ପ୍ରଦୀପ କୁମାର ନାୟକ, ମୁଁ TR 24 ଆଲୋଚନା ଚକ୍ରକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଡେଲାଙ୍ଗ ଫାୟାର ଷ୍ଟେସନର ଷ୍ଟେସନ ଅଫିସର। ସାର୍ଙ୍କ ସାଙ୍ଗରେ ଆସନ୍ତୁ ଡାଇରେକ୍ଟଲି କଥା ହେବା, ସାର୍ଙ୍କର ଜୀବନ ବିଷୟରେ ଜାଣିବା ଏବଂ ଯେଉଁ ଫାୟାର ଷ୍ଟେସନର କର୍ତ୍ତବ୍ୟ ଅଛି ବା ଯେଉଁ ଆମେ ନିର୍ଧଡ଼କ ଭାବରେ ଘରେ ରହୁଛେ ବା କୌଣସି ପ୍ରକାର ଅସୁବିଧାର ସମସ୍ୟା ହେଲେ ଆମେ ଯେଉଁ କଣ୍ଟାକ୍ଟ କରୁଛେ ଡାଇରେକ୍ଟଲି, ସେ ଇମିଡ଼ିଏଟଲି ପହଞ୍ଚୁଛନ୍ତି, ସେ ବିଷୟରେ ସାର୍ଙ୍କଠୁ ପଚାରି ବୁଝିବା। ସାର୍, ଆପଣ ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଷ୍ଟେସନ ଅଫିସର ଚନ୍ଦ୍ରଶେଖର ଜେନା।
ସାର୍, ଯେଉଁ ଆମେମାନେ ସମସ୍ତେ ସୁରକ୍ଷିତ ରହୁଛୁ, ଯେଉଁ ଜାଗାରେ ନିଆଁ ଲାଗିଗଲା ଆପଣ ଇମିଡ଼ିଏଟଲି କଣ୍ଟାକ୍ଟ କରାହେଉଛି, ଆପଣ ଇମିଡ଼ିଏଟଲି ପହଞ୍ଚୁଛନ୍ତି, ସେଇଟା କେମିତି ସମ୍ଭବପର ହେଇଯାଉଛି?
ନିଶ୍ଚୟ ଭାବେ ଆମର ଏଠି ସବୁ ସମସ୍ତେ ପ୍ରାୟତଃ ସବୁବେଳେ ଟର୍ନ ଆଉଟ୍ ହେଇକି ରହୁଛନ୍ତି। ତ କଲ୍ ଆସିବା ମାତ୍ରେ ଆମେ ଗୋଟେ ମିନିଟ୍ ଭିତରେ ଆମେ ମାନେ ଆମେ ଗୋଟେ ମିନିଟ୍ ଭିତରେ ସେଇ ଘଟଣାସ୍ଥଳକୁ ପହଞ୍ଚିବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁ। କ'ଣ ପାଇଁ ନା ଗୋଟେ ସେଇ ସମୟରେ ଗୋଟେ ମିନିଟ୍ର ମୂଲ୍ୟ ବି ବହୁତ ମୂଲ୍ୟବାନ। ସେଇ ସମୟରେ ଆମେ ଯେତେ ଶୀଘ୍ର ଆମେ ଯିବା, କାହାର ଜୀବନ ବଞ୍ଚି ଯାଇପାରେ।
ସାର୍, ଆପଣ ସବୁବେଳେ ପ୍ରିପାରେସନ୍ ହେଇକି ଥାନ୍ତି, ପ୍ରସ୍ତୁତ ଥାନ୍ତି?
ନିଶ୍ଚୟ ଭାବେ ଆମେ ମ୍ୟାକ୍ସିମମ୍ ଟାଇମ୍ ଟର୍ନ ଆଉଟ୍ ହେଇ ପ୍ରିପେୟାର ହେଇ ରହିଥାଉ।
ସାର୍, ଆପଣ ଯେଉଁ ସର୍ଭିସ୍ ରହିଛି, 24 ଆୱାର୍ସ ସର୍ଭିସ୍ ରହିଛି, ସେଥିରେ ଆପଣ ଫ୍ୟାମିଲିକି କେତେ ସମୟ ଦିଅନ୍ତି?
ଫ୍ୟାମିଲିକୁ ବହୁତ କମ୍ ମାତ୍ରାରେ ଆମେ ସମୟ ଦେଇଥାଉ। ଆମର ତ ମୋଟୋ ସର୍ଭ ଟୁ ସେଭ୍। ଆମେ ତ ଲୋକମାନଙ୍କ ସେବା ପାଇଁ ଅଛୁ।
ସାର୍, ଯେଉଁ ବର୍ଷକୁ ରହିଛି 20ଟା ଛୁଟି, ତ ମାସକୁ ବି 2ଟା ପଡ଼ୁନି, ତ ସେ ଭିତରେ ଆପଣ କେମିତି ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ଫ୍ୟାମିଲିକି?
ନିଶ୍ଚୟ ଭାବେ ସେଟା ଟିକେ ଅସୁବିଧା ରହୁଛି, କିନ୍ତୁ ସେଠି କିଛି କରି ମାନେ କରାଯାଇ ପାରିବନି ଆମକୁ ସେମିତି ହିଁ କିଛି ମାତ୍ରା।
ଯଦି କୌଣସି ଜାଗାରେ ଆପଣ କାହାର ମ୍ୟାରେଜ୍ ଆନିଭର୍ସରୀ ହେଉ କିମ୍ବା ବାର୍ଥଡ଼େ ହେଉ କି ଯଦି ଏନି ଫଙ୍କସନ୍ କିଛି ହେଲା, ସେଟା ଆପଣଙ୍କୁ 2ରୁ 3 ଦିନ ସମୟ ଦରକାର କିମ୍ବା 5 ଦିନ ସମୟ ଦରକାର। ତ ସାର୍, ଟୋଟାଲ୍ ବର୍ଷକୁ ରହୁଛି 20ଟା ଛୁଟି, ଏଥିରେ ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି?
ନିଶ୍ଚୟ ଭାବେ ସେଟା ଟିକେ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ।
ସାର୍, ଆମର ଏଠି ଡେଲାଙ୍ଗ ଯେଉଁ ରହିଛି, ଡେଲାଙ୍ଗ ଫାୟାର ଷ୍ଟେସନ୍, ଏଠି ସାର୍ କେତେ ଜଣ ଷ୍ଟାଫ୍ ଟୋଟାଲ୍ ଅଛନ୍ତି?
ଏଠି ଅଛନ୍ତି 13 ଜଣ ଅଛନ୍ତି।
13 ଜଣ ଷ୍ଟାଫ୍ ଅଛନ୍ତି। ସାର୍, ଆପଣ ସମସ୍ତେ ଆମେ ଦେଖୁଛୁ, ଆଗରୁ ବି ଆସିକି ଏ ଜାଗାରେ ବୁଲିକି ଯାଇଛୁ କି ଆପଣ ଗୋଟେ ପରିବାର ଭଳିଆ ଚଳାଉଛନ୍ତି, ତ ଏଥିରେ ସମସ୍ତେ କୋଅପରେସନ୍ କରୁଛନ୍ତି?
ନିଶ୍ଚୟ। ନିଶ୍ଚୟ ଭାବେ ଏଇଟା ଆମେ 13 ଜଣ ଗୋଟେ ପରିବାର କହିଲେ ଚଳେ। ଏଠି ମାନେ ଆମେ ଯେଉଁ ଜାଗାରେ ଅଛୁ, ଯେଉଁ କାମ କରୁଛୁ, ଏଠି ସମସ୍ତଙ୍କର କୋଅପରେସନ୍ ନ ରହିଲେ କାମ କରିବା କଷ୍ଟଦାୟକ ସାଜିବ।
ସାର୍, ଆପଣ ଏଠି ଜଏନିଂ କରିବା କେତେ ମାସ ହେଲା?
ମୋର ଏଠି 2.5 ମାସ ହେବ।
2.5 ମାସ ହେବ। ସାର୍, ଆ ପୂର୍ବରୁ ଆପଣ କେଉଁଠି ଥିଲେ?
ନାଇଁ, ମୁଁ ନୂଆ ଆସିଛି।
ନୂଆ ଡାଇରେକ୍ଟଲି କରୁଛନ୍ତି।
ରିକ୍ରୁଟ୍, ହଁ।
ସାର୍, ଯେଉଁ ରହିଛି ଆମର ଯେଉଁ ବ୍ୟବସ୍ଥା ସବୁ ରହିଛି, କେଉଁ କେଉଁ ବ୍ୟବସ୍ଥାରେ ଆପଣମାନେ ନିର୍ଭର କରନ୍ତି ଯେ ହଁ, ଆମେ ଏଇ ସମସ୍ୟା ପହଞ୍ଚି ପାରିବୁ?
କ'ଣ?
ଯେମିତିକି ଆମର ରହିଛି, କୌଣସି ଜାଗାରେ ନିଆଁ ଲାଗିଗଲେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ, କୌଣସି ଜାଗାରେ ପାଣି ବୁଡ଼ିଗଲେ ସେ ଜାଗାରେ ଯାଇ।
ନିଶ୍ଚୟ ଭାବେ ଆମେ ସବୁ ମାନେ ସବୁ କ୍ଷେତ୍ରରେ ଏବେ ତ ଆମ୍ବୁଲାନ୍ସକୁ ଫୋନ୍ କରିବା ଅପେକ୍ଷା ଆମକୁ ବେଶୀ ଫୋନ୍ ଆସୁଛି। ଆକ୍ସିଡେଣ୍ଟ ହେଉ, କାହାର ଦେହ ଖରାପ ହେଉ, ଆପଣ ବି ନ୍ୟୁଜ୍ରେ ଦେଖିଥିବେ, ଯଦି କୌଣସି ଜାଗାରେ ପ୍ରସୂତିର ବି ପ୍ରୋବ୍ଲେମ୍ ହେଉଛି, ଆମ ସର୍ଭିସ୍ ଯାଇ ସେଠି ପହଞ୍ଚୁଛି।
ତ ସାର୍, କହିବାକୁ ଗଲେ ଯେଉଁ ଆଗରୁ ଯେଉଁ ବ୍ୟବସ୍ଥା ଥିଲା ତା ସାଙ୍ଗରେ ଆହୁରି କିଛି ଆଡ଼୍ କରାଯାଇଛି?
ନିଶ୍ଚୟ ଭାବେ, ନିଶ୍ଚୟ ଭାବେ। ମଣିଷର ହଉ, ଜୀବର ହଉ, ଗାଈର ହଉ, ଯାହାର ହଉ, ଯାହାର ଯେକୌଣସି ମୁହୂର୍ତ୍ତରେ ଅସୁବିଧା ହେଉଛି, ଆମ ଫାୟାର ସର୍ଭିସ୍ ସବୁବେଳେ ଯାଇ ସେଠି ପହଞ୍ଚୁଛି।
ତ ସାର୍, ଆପଣ ସେମିତି ଖାଇବା, ରହିବା, ଶୋଇବା କେତେ ସମୟ କରନ୍ତି?
ହଁ, ଅସୁବିଧା ତ ହେଉଛି, କିନ୍ତୁ ତା ଭିତରେ ଆମକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଯଦି ଖାଇବା ବେଳେ ଫୋନ୍ ଆସୁଛି କି କିଛି କର୍ମ କଲାବେଳେ ଫୋନ୍ ଆସୁଛି, ତ ଆମକୁ ତ ଇମିଡ଼ିଏଟ୍ ଯିବା ପାଇଁ ପଡ଼ିବ।
ତ ସାର୍, ସେଠି ଆପଣ ଯେଉଁ ପହଞ୍ଚୁଛନ୍ତି, ସେଠିକାର ଲୋକ ପ୍ରତିନିଧି ଥିବେ ବା ଲୋକ, ସେ ଜାଗାର ଲୋକ କିଛି ଆପଣଙ୍କୁ କୋଅପରେସନ୍ କରନ୍ତି ନା ନାହିଁ?
ହଁ, କରନ୍ତି, କୋଅପରେସନ୍ ନିଶ୍ଚୟ ଭାବେ କରନ୍ତି।
ଆମେ ଦେଖିଛୁ ଛୋଟ ଛୋଟ ଛୁଆ ଯେତେବେଳେ ଫାୟାର ଷ୍ଟେସନ୍ ଗାଡ଼ି ଯାଏ, ସମସ୍ତେ ଗାଁ ଦାଣ୍ଡକୁ ପଳେଇ ଆସନ୍ତି, ଖୁସି ଲାଗେ ଗୋଟେ ଫାୟାର କାହାକୁ ଖୁସି ଲାଗିଲେ କାହା ମନରେ ବି କଷ୍ଟ ଅଛି କି ମୋ ଘର ପୋଡ଼ିଯାଉଛି କି ମୋର ଏ ଅସୁବିଧାଟା ଅଛି, ତ ସେଠି ଆପଣଙ୍କୁ କେମିତି ଫିଲ୍ ଲାଗେ?
ନିଶ୍ଚୟ ଭାବେ। ନିଶ୍ଚୟ ଭାବେ ଜଣଙ୍କ ଘର ଯେତେବେଳେ ପୋଡ଼ିଯାଉଛି, ତାଙ୍କର ସର୍ବସ୍ୱ ନଷ୍ଟ ହେଇଯାଉଛି, ତ ସେଠି ତ ଦୁଃଖ ଲାଗିବ। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିଥାଉ ତାଙ୍କର କ'ଣ ମାନେ ଆମେ ତ ତାକୁ ରଖିଦେଇ ପାରିବାନି କି ଯେତେ ନଷ୍ଟ ହେଇଯାଉଛି ତାକୁ ତ ସର୍ବ ମାନେ ସବୁ ତାର ସେଭ୍ କରିପାରିବା ନାହିଁ, କିନ୍ତୁ ଯେତେ ମାତ୍ରାରେ ଚେଷ୍ଟା ହୁଏ ଆମେ ତାକୁ ସେଭ୍ କରୁ।
ସାର୍, ଯେଉଁ କରୋନା ସମୟରେ ରହିଯାଇଛି, ବିଭିନ୍ନ ପ୍ରକାର ସାନିଟାଇଜର୍ ହେଉ, ଯାହା ବି ହେଉ, ସେ ଆପଣଙ୍କ ଉପରେ ଛଡ଼ାଯାଇଥିଲା ଆଉ ଆପଣଙ୍କ ଉପରେ ସେଇଟା ଦାୟିତ୍ୱ ଥିଲା, ତ ସାର୍ ସେଇଟା କେମିତି?
ନିଶ୍ଚୟ ଭାବେ କରୋନା ଟାଇମ୍ରେ ଆମର ଷ୍ଟାଫ୍ ବହୁତ ମାତ୍ରାରେ କଷ୍ଟ କରିଛନ୍ତି। ଏବେ ବି କୌଣସି ଚାଲିଛି, ଧୀରେ ଧୀରେ ଚାଲିଛି। କାହା ଘର, ଗାଁ ଗହଳି, ହସ୍ପିଟାଲ, ପ୍ରାୟତଃ ଆମେ ଥାନା ହଉ, ତ ସବୁବେଳେ ଆମେ ସାନିଟାଇଜ୍ କରୁଥିଲୁ।
ସାର୍, ଯେତେବେଳେ କରୋନା ପାଇଁ ସମସ୍ତେ ଆତଙ୍କିତ ଥିଲାବେଳେ ଆପଣ ସେତେ ନିଜ ଜୀବନକୁ ପଛରେ ପକାଇ ଆପଣ ଆଗ ଲୋକମାନଙ୍କ ସେବାରେ ଯାଇକି ନିଯୁକ୍ତ ହୋଇଥାନ୍ତି, ତ ସାର୍ ସେଠି ଆପଣଙ୍କୁ ଭୟ ଲାଗେନି କାଳେ ଆମକୁ?
କରୋନା କିମ୍ବା ପଜିଟିଭ୍ ଆକ୍ଟିଭ କରିନେବ?
ନିଶ୍ଚୟ ଭୟ ତ ସେମିତି କିଛି ମାତ୍ରାରେ ନିଶ୍ଚୟ ଭାବେ ରହିବ, କିନ୍ତୁ ପ୍ରଥମେ ତ ଆମେ ଆମର କାମଟା ଡ୍ୟୁଟି କରିବା, ତ ଲୋକଙ୍କ ସେବା ତ ଆମର କାମ, ତ ସେଇଠି ବହୁତ ଖୁସି ଲାଗିଥାଏ।
ସାର୍, ଆପଣଙ୍କ ଭଳିଆ ଅନେକ ଷ୍ଟାଫ୍ ରହିଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ୍ ଦେବେ?
ସର୍ଭ ଟୁ ସେଭ୍। ଆମେ ତ ଯେତେ ଆମେ ହେଲୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ କାମ କଲେ ଆମେ ଖୁସି।
ସାର୍, ଆପଣ ସେଠି ସମସ୍ତେ ସବୁବେଳେ ଲୋକମାନଙ୍କ ଚିନ୍ତାଧାରା କରିଥାନ୍ତି, କେତେବେଳେ ଆପଣ ନିଜ କଥା ଚିନ୍ତା କରିଛନ୍ତି?
ନିଜେ ତ ଆକ୍ଚୁଆଲି ଏଠି ଲୋକମାନଙ୍କୁ ସେବା କଲେ ଖୁସି ଲାଗେ।
ସାର୍, ସେଇଟା ତ ଆମେ ଜାଣିଛୁ ଆପଣ ନିଜେ, କିନ୍ତୁ ନିଜ ପ୍ରତି କେବେ ଆପଣ ଧ୍ୟାନ ଦେଇଛନ୍ତି, ମୁଁ ସେଫ୍ଟି ଅଛି କି ନାହିଁ?
ନିଶ୍ଚୟ ଭାବେ, ନିଶ୍ଚୟ ଭାବେ। ଆମର କାମ ହେଲା ଡେଞ୍ଜର ଜୋନ୍ ଭିତରେ ରହୁ ସବୁବେଳେ, ତ ନିଆଁ ଲାଗୁ, ପାଣି, କୂଅ ଭିତରକୁ ପଶିବା, ତ ସେଫ୍ଟି ତ ନିଜର ସେଫ୍ଟି ତ ଦରକାର, କିନ୍ତୁ ପ୍ରଥମେ ତ ସେଇଟା ମନରେ ସେକେଣ୍ଡ ଆସେ। ପ୍ରଥମେ ତ ଯେଉଁ ଯିଏ ପ୍ରୋବ୍ଲେମ୍ ଥିବ ତାକୁ ଆମେ କେମିତି ନିରାପଦରେ ତାଙ୍କୁ ସେଫ୍ଟି ଦେବା, ସେଇଟା ଆମର ପ୍ରଥମ ଥାଏ।
ସାର୍, ଯଦି ଆପଣ କଲ୍ ଆସେ କି ମୋ ଘର ପୋଡ଼ିଯାଇଛି, ଆପଣ ଏଠୁ କେମିତି ପ୍ରିପାରେସନ୍ ହୁଅନ୍ତି, ମାନେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ନେଇକି ଯାଆନ୍ତି?
ଆମେ ଆମର ଯଦି ଭିନ୍ନ ଭିନ୍ନ କଲ୍ ପାଇଁ ଭିନ୍ନ ଭିନ୍ନ ତା'ର ଅଛି। ଯଦି ଫାୟାର କଲ୍ଟେ ଆସୁଛି ତ ଆମେ ଆମର ଟୋଇଂ ଟେଣ୍ଡର, ତାପରେ NFE ରହୁଛି, ଗାଡ଼ି ରହୁଛି, ତାର ପମ୍ପ ରହୁଛି, ହସ୍ ରହୁଛି, ସବୁ ନେଇକି ଯାଉଛେ।
ସାର୍, ଯେତେବେଳେ ଆପଣ ଦେଖିଛନ୍ତି କୌଣସି ପିଲା ନଈରେ ବୁଡ଼ି ଯାଇଛି କିମ୍ବା ପୋଖରୀରେ ବୁଡ଼ି ଯାଉଛି, ସେତେବେଳେ ଆପଣ?
ତ ଆମର ବୋଟ୍ ରହିଛି, ଲାଇଫ୍ ଗାର୍ଡ଼ ରହିଛି, ଲାଇଫ୍ ବୋଟ୍ ରହିଛି, ତ ଆମେ ସେଇଟା ନେଇକି ଯାଉଛୁ।
ସେତେବେଳେ ସାର୍, ଆପଣ ଯେହେତୁ ସିନିୟର ଅଛନ୍ତି, ଏଠାରେ ଅଫିସର ଅଛନ୍ତି, ଆପଣମାନେ ଆପଣଙ୍କର ଯେଉଁ ରହିଛନ୍ତି ମେମ୍ବର ଅଛନ୍ତି ବା କାର୍ଯ୍ୟରତ ଅଫିସର ଅଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ କି ଆପଣ କେମିତି ସେଫ୍ଟିରେ ରହିବେ?
ନିଶ୍ଚୟ ସେଫ୍ଟିରେ ସମସ୍ତେ ତ ମାନେ ଫୁଲ୍ ଟ୍ରେଣ୍ଡ, ଆମର ଯେଉଁ ସମସ୍ତେ ଅଛନ୍ତି ଫୁଲ୍ ଟ୍ରେଣ୍ଡ, ଆମ ତ ସେଫ୍ଟି ତ ସେମାନେ ନିଶ୍ଚୟ ଭାବେ ରହିବେ।
ସାର୍, ଯାହାହେଲେ ବି ତାଙ୍କର ଧ୍ୟାନ ତ ନଥିବ କି ଗୋଟେ ଲୋକକୁ ସାହାଯ୍ୟ କରିବା ଉଚିତ, ତ ସେଠି ନିଜ ସେଫ୍ଟି ଭୁଲି ଯାଆନ୍ତି। ସେତେବେଳେ ଆପଣଙ୍କର ସେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆପଣଙ୍କର ସେ ପରିବାରର ଜଣେ ସଦସ୍ୟ ଭଳିଆ ରହିଛନ୍ତି ଆପଣଙ୍କ, ତ ସେଠି ଆପଣ ତାଙ୍କର କେତେ ଗୁରୁତ୍ୱ ନିଅନ୍ତି?
ନିଶ୍ଚୟ ଭାବେ। ନିଶ୍ଚୟ ଭାବେ ତାଙ୍କର ଗୁରୁତ୍ୱ ତ ନିହାତି ଦରକାର। ତ ତାଙ୍କର ବି ପରିବାର ଅଛି, ତ ସେମାନେ ନିଜକୁ ବି ସେଭ୍ କରିବେ, ଅନ୍ୟକୁ ସେଭ୍ ଦେବେ।
ଆମ ସହିତ ସାର୍ ତାଙ୍କ ନିଜ ଜୀବନ ବିଷୟରେ, ପରିବାର ବିଷୟରେ କହିଲେ। ଦେଖିବା, ସରକାର ଯଦି ଚେଷ୍ଟା କରନ୍ତି, ଯେଉଁ ବର୍ଷକୁ 20ଟା ଛୁଟି ରହିଛି ତାକୁ ଯଦି କିଛି ଅଧିକା କରିପାରନ୍ତେ ତ ବେଟର୍ ହୁଅନ୍ତା, କାହିଁକି ନା ସେମାନଙ୍କର ବି ପରିବାର ଅଛି, ସେମାନଙ୍କର ବି ଭବିଷ୍ୟତ ଅଛି। ତ ସେମାନେ ସବୁବେଳେ ଲୋକଙ୍କ ସେବାରେ ନିଯୁକ୍ତ ଥିଲାବେଳେ ତାଙ୍କ ପରିବାରରେ କିଛି ନା କିଛି ପ୍ରୋଗ୍ରାମ୍ ବା କିଛି ନା କିଛି ଫଙ୍କସନ୍ ରହିଛି। ସମସ୍ତଙ୍କର ଗୋଟେ ପରିବାର ପ୍ରତି ଲୋଭ ବା ଆକୃଷ୍ଟ ଭାବ ଥାଏ, କିନ୍ତୁ ସେଇଟା ସେମାନେ ନିଜ ପରିବାରକୁ ପଛରେ ପକାଇ ସମାଜକୁ ନିଜର ବୋଲି ଭାବିଥାନ୍ତି। ତ ଆମେ ଏଇ ବିଷୟରେ ଯଦି ଆଗକୁ ଆଲୋଚନା କରିବା, ଆମ ଚ୍ୟାନେଲ୍ ପକ୍ଷରୁ ସରକାରଙ୍କୁ ଅନୁରୋଧ କରିବୁ କି ଆଗକୁ କିଛି ନହେଲେ ଆଟଲିଷ୍ଟ ଅଧିକାରୁ 24ରୁ 25ଟା ଛୁଟି କରନ୍ତୁ, ଯେଉଁ 20ଟା ରହିଛି, କି ସେମାନେ ତାଙ୍କ ପରିବାରକୁ କିଛି ସମୟ ଦେଇପାରିବେ। ରହିଲି, ଜୟ ଜଗନ୍ନାଥ।